ଅନ୍ୟ ଏକ ଖବର ରହିଛି ଯେ ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ 2025 ଫେବୃଆରୀରୁ ମାର୍ଚ୍ଚ ଯାଏଁ ଯେଉଁ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ଭାରତୀୟ ଦଳ ପାକିସ୍ତାନ ଯିବ କି ନାହିଁ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ 2025ରେ ଚାମ୍ପିୟନ୍ସ ଟ୍ରଫି ଫେବୃଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ପାକିସ୍ତାନରେ ଆୟୋଜନ ହେବ। ପାକିସ୍ତାନ ଏହାର ସମସ୍ତ ଦାୟିତ୍ୱ ନେଇଛି। ସବୁଯାକ ମ୍ୟାଚ୍ କରାଚି, ଲାହୋରରେ ଖେଳାଯିବ, ରାୱଲପିଣ୍ଡି, କରାଚି, ଲାହୋରରେ ଖେଳାଯିବ। କିନ୍ତୁ ଭାରତୀୟ ଦଳ ପାକିସ୍ତାନ ଖେଳିବା ପାଇଁ ଯିବ କି ନାହିଁ, ତାହା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଭାରତୀୟ ଦଳ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଯିବ କି ନାହିଁ, ଏହାର ନିଷ୍ପତ୍ତି ଭାରତର ସରକାରଙ୍କ ଉପରେ ନିର୍ଭର କରେ। ସୁରକ୍ଷା ଦୃଷ୍ଟିରୁ ଭାରତୀୟ ଦଳ ପାକିସ୍ତାନକୁ ଯାଉନାହିଁ। ଏସିଆ କପ୍ରେ ମଧ୍ୟ ଭାରତୀୟ ଦଳ ପାକିସ୍ତାନରେ ଖେଳିନଥିଲା, ହାଇବ୍ରିଡ୍ ମୋଡ୍ରେ ମ୍ୟାଚ୍ ହେଇଥିଲା ଏବଂ ଭାରତୀୟ ଦଳର ସବୁଯାକ ମ୍ୟାଚ୍ ଶ୍ରୀଲଙ୍କାରେ ଆୟୋଜନ ହୋଇଥିଲା। ବର୍ତ୍ତମାନ ଯେହେତୁ ପାକିସ୍ତାନ ହାତରେ ଚାମ୍ପିୟନ୍ସ ଟ୍ରଫିର ଦାୟିତ୍ୱ ରହିଛି, 2023ରୁ ପାକିସ୍ତାନ ଚେଷ୍ଟା କରୁଛି ବିସିସିଆଇ ଏବଂ ଭାରତୀୟ କ୍ରିକେଟ ଟିମ୍କୁ ରାଜି କରାଇବା ପାଇଁ ଯେ ଭାରତୀୟ କ୍ରିକେଟ ଟିମ୍ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ଯାଉ 2025ରେ। ଏବଂ ପାକିସ୍ତାନର ଯେହେତୁ ସରକାର ବଦଳିଛି, ସେମାନେ ଗୋଟେ ଏଇ ଦାବି କରି ଆସୁଛନ୍ତି, ଯେହେତୁ ପାକିସ୍ତାନରେ ସରକାର ବଦଳିଛି ତେଣୁ ସୁରକ୍ଷା ମଧ୍ୟ ଉତ୍ତମ ସୁରକ୍ଷା ମିଳିବ। କିନ୍ତୁ ପାକିସ୍ତାନ ଭାରତ ମଧ୍ୟରେ ଥିବା ସୀମା ବିବାଦ କଥା କହିପାରନ୍ତୁ କିମ୍ବା ଆନ୍ତର୍ଜାତିକ ସମ୍ପର୍କରେ ଟିକେ ଭଲ ସମ୍ପର୍କ ନଥିବା କାରଣରୁ ଭାରତୀୟ ଦଳ ଏବଂ ସୁରକ୍ଷା ଦୃଷ୍ଟିରୁ ଭାରତୀୟ ଦଳ ପାକିସ୍ତାନ ଯିବା ପାଇଁ ରାଜି ନାହିଁ। 2008ରେ ଶେଷ ଥର ପାଇଁ ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିଥିଲା। ଏହି ଦୁଇ ଦେଶ ମଧ୍ୟରେ ପାଖାପାଖି 2012-13 ପରଠାରୁ ଆଉ କୌଣସି ବାଇଲେଟରାଲ ଟେଷ୍ଟ କଥା କୁହନ୍ତୁ, ୱାନ୍ ଡେ କଥା କୁହନ୍ତୁ, ଟ୍ୱେଣ୍ଟି ଟ୍ୱେଣ୍ଟି କଥା କୁହନ୍ତୁ, ଦେଖିବାକୁ ମିଳୁନି। କେବଳ ଆଇସିସିର ଯେଉଁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ରହିଛି, ଯାହା ବାହାରେ ଖେଳ ହେଉଛି, ଅଲଗା ଦେଶରେ ଖେଳ ହେଉଛି, ସେଇଠି ହିଁ ଦେଖିବାକୁ ମିଳେ। ଭାରତ ପାକିସ୍ତାନ ମଧ୍ୟରେ ଏକ କଡ଼ା ଟକ୍କର ଶେଷ ଥର ପାଇଁ ଟି20 ୱାର୍ଲଡ କପ୍ରେ ମଧ୍ୟ ଦେଖିବାକୁ ମିଳିଥିଲା। ଏପରିକି ପାକିସ୍ତାନ ପ୍ଲେୟାର ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଆଇପିଏଲ୍ ଖେଳୁନାହାନ୍ତି। ଏକ ବଡ଼ ସମସ୍ୟା ରହିଛି। ଆଶା କରାଯାଉଛି ଯେ 2025ରେ ଯେଉଁ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ଖେଳାଯିବ, ତା ପୂର୍ବରୁ ହୁଏତ ଏଇ ଯେଉଁ ବିବାଦ ରହିଛି ତାର ସମାଧାନ ହୋଇପାରେ। କିନ୍ତୁ ଏହାର ସମସ୍ତ ନିଷ୍ପତ୍ତି ଭାରତ ସରକାରଙ୍କ ଉପରେ ଡିପେଣ୍ଡ କରୁଛି ବା ନିର୍ଭର କରୁଛି ଯେ ଭାରତର ସରକାର ଏଥିପାଇଁ ଅନୁମତି ଦେବେ କି ନାହିଁ। ଯାହା ଚର୍ଚ୍ଚା ରହିଛି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶା, ତାଙ୍କର ଯିଏ ଧର୍ମପତ୍ନୀ ରହିଛନ୍ତି, ତାଙ୍କ ମଧ୍ୟରେ ଛାଡ଼ପତ୍ରର ଯେଉଁ ଚର୍ଚ୍ଚା ରହିଛି ବା ଯେଉଁ ରୁମର୍ସ ହେଉଛି ଯେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଠିକ୍ ନାହିଁ, ତାକୁ ଖୋରାକ ଯୋଗାଇଛି ଯେତେବେଳେ ଅନନ୍ତ ଅମ୍ବାନୀଙ୍କ ସଙ୍ଗୀତ ସେରିମନିରେ ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚିଥିଲେ, ତାଙ୍କ ସହିତ ତାଙ୍କ ଭାଇ କୁନାଲ ପାଣ୍ଡ୍ୟା ଥିଲେ, ଇଶାନ କିଷାନ ଥିଲେ ଏବଂ ତାଙ୍କ ଭାଉଜ ଯିଏ ରହିଛନ୍ତି ପଙ୍ଖୁଡ଼ି, ସିଏ ମଧ୍ୟ ଥିଲେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଧର୍ମପତ୍ନୀଙ୍କୁ ସେଠି ଦେଖିବାକୁ ମିଳିନଥିଲା। ଏପରିକି ଯେତେବେଳେ ନତାଶା ରେଗୁଲାରଲି ପାଣ୍ଡ୍ୟା ଯେଉଁଠି କ୍ରିକେଟ ଖେଳିବା ପାଇଁ ଯାଉଥିଲେ, ଅର୍ଥାତ୍ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ ଯେଉଁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳୁଥିଲେ ବା ଆଇପିଏଲ୍ ମ୍ୟାଚ୍ ଖେଳୁଥିଲେ, ସେଠି ଉପସ୍ଥିତ ରହୁଥିଲେ। କିନ୍ତୁ ଏଇ ୱାର୍ଲଡ କପ୍ରେ ତାଙ୍କୁ ଦେଖିବାକୁ ମିଳିଲାନି ନତାଶାଙ୍କୁ। ଏପରିକି ନତାଶା ମୁମ୍ବାଇରେ ବିଭିନ୍ନ ଟାଇମ୍ରେ ସ୍ପଟ୍ ହେଲେ ଏକା ବୁଲୁଥିବାର କିମ୍ବା ତାଙ୍କ ସାଙ୍ଗଙ୍କ ସହିତ ବୁଲୁଥିବାର। ୱାର୍ଲଡ କପ୍ ଜିତିଲା ପରେ ମଧ୍ୟ ସେ କୌଣସି ସୋସିଆଲ ମିଡ଼ିଆରେ ପୋଷ୍ଟ କରିନାହାନ୍ତି। ବାରମ୍ବାର ସେ କହୁଛନ୍ତି ଯେ ଭଗବାନଙ୍କ ନିଷ୍ପତ୍ତି ଯାହା ତାହା ସବୁଠୁ ଭଲ। ଏଇ ମେସେଜଟି ବାରମ୍ବାର ନତାଶାଙ୍କ ସୋସିଆଲ ମିଡ଼ିଆ ଆଇଡ଼ିରୁ ଯାହା ଆସୁଛି। କିନ୍ତୁ ଯେତେବେଳେ ଅନନ୍ତ ଅମ୍ବାନୀଙ୍କ ୱେଡ଼ିଂ ସେରିମନିରେ ହାର୍ଦ୍ଦିକ ପାଣ୍ଡ୍ୟା ଏକା ପହଞ୍ଚିଥିଲେ, ସେତେବେଳେ ଏଇ ଯେଉଁ ମାମଲା ରହିଛି ବା ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶାଙ୍କ ଭିତରେ ଯେଉଁ ବିବାଦ ରହିଛି, ଛାଡ଼ପତ୍ରର ଯେଉଁ ଗୁମର ରହିଛି, ତାହା ଧୀରେ ଧୀରେ ସ୍ପଷ୍ଟ କରୁଛି ଯେ କୌଣସି ନା କୌଣସି ବିବାଦ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ରହିଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇଶାନ କିଷାନକୁ ଯେତେବେଳେ ଆମେ କହୁଥିଲେ ଯେ କୁଆଡ଼େ ଗଲେ ଇଶାନ କିଷାନ, ଇଶାନ କିଷାନଙ୍କର ଟିମ୍କୁ ଫେରିବାର ଆଶା ବର୍ତ୍ତମାନ ଉଜ୍ଜଳ ଦେଖାଯାଉଛି। ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଷ୍ଟାର ପ୍ଲେୟାର ବନିସାରିଛନ୍ତି, World Cup, T20 World Cup ଜିତାଇବାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏକ ପ୍ରମୁଖ ଭୂମିକା ରହିଛି। ଏକ ଭିଡ଼ିଓ ଭାଇରାଲ ହେଉଛି ଯେଉଁଠି ଇଶାନ କିଷାନ ଯାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖା କରୁଛନ୍ତି, ତାଙ୍କୁ କୋଳେଇ ନେଉଛନ୍ତି ଏବଂ ଗୋଟେ ବଢ଼ିଆ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କର ଦୃଶ୍ୟ ସୃଷ୍ଟି ହୋଇଛି। କ୍ୟାମେରା ଲେନ୍ସରେ ତାହା କଏଦ ମଧ୍ୟ ହୋଇଛି। ଆମେ ଯେତେବେଳେ କହୁଛୁ ଯେ ଇଶାନ କିଷାନଙ୍କୁ ଟିମ୍ରେ ଜାଗା ମିଳୁନି, ବିସିସିଆଇ ଆଉ ଇଶାନ କିଷାନଙ୍କ ମଧ୍ୟରେ କିଛି ତିକ୍ତତା ରହିଛି, ହୁଏତ ବର୍ତ୍ତମାନ ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ଭାରତର କ୍ୟାପ୍ଟେନ୍ସିର ଦାୟିତ୍ୱ ଆସେ, ହୁଏତ ଇଶାନ କିଷାନଙ୍କୁ ପୁଣି ଥରେ ଆମେ ଭାରତୀୟ କ୍ରିକେଟ ଟିମ୍ରେ ଦେଖିବା ବା ଇଶାନ କିଷାନଙ୍କୁ ପୁଣି ଥରେ ମେନ୍ ଷ୍ଟ୍ରିମ୍ କ୍ରିକେଟ ଖେଳୁଥିବାର ଆମେ ଦେଖିପାରିବା। ତ ଏଇ ଇଶାନ କିଷାନଙ୍କର ଟିମ୍କୁ ୱାପସି ବା ପୁଣି ଥରେ ଇଣ୍ଡିଆ ଟିମ୍ର ମେନ୍ ସ୍କ୍ୱାଡ୍ରେ ଇଶାନ କିଷାନଙ୍କୁ ଜାଗା ମିଳିବା ବର୍ତ୍ତମାନ ଆଶା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଥ୍ରୁରେ ବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦ୍ୱାରା ସମ୍ଭବ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏଇଭଳି ଅନେକ ନ୍ୟୁଜ୍ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।